ଓଡ଼ିଶାକୁ ୩ ସ୍ୱର୍ଣ୍ଣ, ୧ ରୌପ୍ୟ ଓ ୨ ବ୍ରୋଞ୍ଜ। ଚଣ୍ଡିଗଡ଼ ଠାରେ ଖେଳାଯାଇଥିବା ସର୍ବଭାରତୀୟ ସିଭିଲ ସର୍ଭିସ ଆଥେଲେଟିକ୍ସ ଚାମ୍ପିଅନସିପରେ ଓଡ଼ିଶାର ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଫେବୃଆରୀ 19ରୁ 21 ମଧ୍ୟରେ ଖେଳାଯାଇଥିଲା ଆଥଲେଟିକ୍ ଚାମ୍ପିଅନସିପ୍। ମନୀଷା ମେରେଲଙ୍କୁ 100 ମିଟର ଦୌଡ଼ ଏବଂ ଲମ୍ବଡିଆଁ ପ୍ରତିଯୋଗିତାରେ 2ଟି ସ୍ୱର୍ଣ୍ଣ ପଦକ ଏବଂ ପୁରୁଷ ବର୍ଗରେ ଟୁକୁ ସେଠୀଙ୍କୁ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ମିଳିଛି। ସେହିପରି ହରି ବେହେରାଙ୍କୁ ଡିସ୍କସ୍ରେ ରୌପ୍ୟ ପଦକ ଏବଂ ରଞ୍ଜନ ସାହୁଙ୍କୁ ସଟ୍ପୁଟ୍ ଥ୍ରୋରେ ଓ ଲକ୍ଷ୍ମୀଧର ମହାନ୍ତିଙ୍କୁ ଟ୍ରିପଲ୍ ଡିଆଁରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରଯତ୍ନ ବରାଳଙ୍କୁ ଉପଯୁକ୍ତ ପ୍ରତିଯୋଗିତା ନିମନ୍ତେ ପ୍ରଶିକ୍ଷକ ତଥା ପରିଚାଳକ ଭାବରେ ନିଯୁକ୍ତି ଦିଆଯାଇଥିଲା। ପ୍ରଯତ୍ନ ବରାଳଙ୍କ ଅଧିନାୟକତ୍ୱରେ ଓଡ଼ିଶାକୁ ମହିଳା ବର୍ଗରେ ଜୟନ୍ତ ସେଠୀ, ଅଞ୍ଜନା ମୁଖୀ, ମନୀଷା ମେରେଲ, ମଧୁସ୍ମିତା ଜେନା, ଲୋପାମୁଦ୍ରା ସାହୁ ଓ ସୁକାନ୍ତି ପାତ୍ର ପ୍ରତିନିଧିତ୍ୱ କରିଥିଲେ। ପୁରୁଷ ବର୍ଗରେ ରଞ୍ଜନ କୁମାର ସାହୁ, ରଜତ କୁମାର ମହାନ୍ତି, ଲକ୍ଷ୍ମୀଧର ମହାନ୍ତି, ହରି ବେହେରା, ପି ସୂର୍ଯ୍ୟ ଭେଙ୍କଟ, ନଥନ ବେଶ୍ରା, ମନୋଜ କୁମାର ସେଠୀ, ରବି ସାବର ଓ ଟୁକୁ ସେଠୀ ପ୍ରତିନିଧିତ୍ୱ କରିଥିଲେ।
5.88 meters. It was a very close and